ପୁରୀ ଜିଲ୍ଲାର ପ୍ରମୁଖ ନଦୀ ସେ କୁଶଭଦ୍ରା ହେଉ କିମ୍ବା ଭାର୍ଗବୀ, ଆଜି ଯାହା ଦେଖିବାକୁ ମିଳିଛି, ବର୍ତ୍ତମାନ ନଦୀର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ସେଇ ହିସାବରେ ଆମର ଯଦି କହିବା ଧନୁଆ ନଦୀ କଥା, ଧନୁଆ ନଦୀର ବି ଜଳସ୍ତର ହ୍ରାସ ପାଇଛି। କାହିଁକିନା ଯେଉଁ କୁଶଭଦ୍ରା ନିକଟରେ ଯେଉଁ ତିନିମୁହାଣୀ ଗେଟ୍ ରହିଛି, ସୁଇଚ୍ ଗେଟ୍, 15ଟି ସୁଇଚ୍ ଗେଟ୍ ଦେଇ ଆଜି ଧନୁଆ ନଦୀ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଆମେ ଅଛୁ ଆମର ଧନୁଆ ପଞ୍ଚାୟତର ମୁଗେଇ ଖମା ମୁହଁରେ। ଆପଣ ମାନେ ମୁଁ ସହଯୋଗୀ ବି ଦେଖେଇବେ, ବର୍ତ୍ତମାନ ବି ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ଏବଂ ଗତକାଲି ଆମେ ଯେଉଁ ଜାଗାରେ ଠିଆ ହେଇଛେ, ଗତକାଲି ସେଇ ଜାଗାରେ ପାଣି 3-4 ଫୁଟ ଉଚ୍ଚରେ ପାଣି ଚାଲୁଥିଲା। ବର୍ତ୍ତମାନ ଯାହା ଦେଖିପାରୁଥିବେ, ଆଜି ପାଣି କମିବାରେ ଲାଗିଛି, ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ଆମ ସହିତ ସେ ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା ଅଛନ୍ତି, ଯେଉଁମାନେ ତାଙ୍କର ଏଇଠି ଚାଷ ଜମିରେ ସେମାନେ ଚାଷ କରିଥିଲେ ଏବଂ ଯାହା ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ହେଇ ରହିଛି। କିଭଳି ରହିଛି ତାଙ୍କର ଅବସ୍ଥା ଏବଂ ଏଇ ଯେଉଁ ପାଣି କମିବା ପରେ କେମିତି ତାଙ୍କର ଚାଷ କରିବେ, କେମିତି କ'ଣ କରିବେ, ସେ ବାବଦରେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଧନୁଆ ନଦୀର ଜଳସ୍ତର କମୁଛି, ଆପଣଙ୍କର ଯେଉଁ ଚାଷ ଜମି ଥିଲା, ବର୍ତ୍ତମାନ ଚାଷ ଜମିରେ ପାଣି ଭରି ରହିଛି। ତେବେ ଚାଷ ଜମିରେ ପାଣି କେବେ ଖସିବ ଏବଂ ଆପଣ କେମିତି କ'ଣ ଚାଷ କରି କେମିତି କ'ଣ ହେଇପାରିବେ?
ପାଣି ତ ଖସୁଛି। ଆମର ତ ସବୁ ଯେତେ ଫସଲ ଫାସଲି ହେଇଥିଲା ସବୁ ଧୋଇଗଲା। ଆଉ ଆମେମାନେ ବହୁ ନିରୁପାୟ। ଆଉ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ ସେମିତି ମିଳିବ, ଆମେମାନେ ଉପକୃତ ହେବୁ ସୁନଗଡ଼ି ଗ୍ରାମବାସୀ ଏବଂ ଇଚ୍ଛାପୁର ଦେଖାତା DSI ଭାଇମାନେ। ଆଉ ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଆମକୁ କିଛି ସହାୟତା ମିଳୁ, ବିହନ ଏବଂ ବିହନ ଫିହନ ସହାୟତା ମିଳିଲେ ଆମେମାନେ ଉପକୃତ ହେବୁ। ନହେଲେ ଆମ ଗରିବ ଶ୍ରେଣୀ ଲୋକ ଯେତେ ସବୁ ଧାନ ବିହନ ପକେଇଥିଲେ, ତାଙ୍କ ପାଖରେ ଆଉ ନାହିଁ। ପଛକୁ ସେମାନେ କ'ଣ କରିବେ? ଖାଇବାକୁ ନାହିଁ, ଘରେ ଦୁଆରେ ହଇରାଣ, ପିଲା ଛୁଆ ଆଉ ବହୁତ ହଇରାଣ। ମୁଁ ଏ ଅନୁରୋଧ କରିବି ସୁନଗଡ଼ି ତରଫରୁ ଗଭର୍ଣ୍ଣମେଣ୍ଟକୁ ବିନୀତ ଅନୁରୋଧ କରିବି, ଯେ କି ମୁଁ ଜଣେ ବ୍ଲାଇଣ୍ଡ ଲୋକ, ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି କିଛି ଦେଖେତା DSI ଏବଂ ଆମ ସୁନଗରଡ଼ି, ବଳିଆପଡ଼ା ଆଉ ଇଚ୍ଛାପୁର ଗ୍ରାମ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସହାୟତା ମିଳିବ, ଆମେ ସରକାରଙ୍କ ନିକଟରେ ଚିର ଉପକୃତ ହେବୁ।
ଆପଣ ଶୁଣୁଥିଲେ, ଆମ ସହିତ ସ୍ଥାନୀୟ ଅଞ୍ଚଳ ଚାଷୀ ରହିଥିଲେ ଯେ ସେ ତାଙ୍କର ଅସୁବିଧା କଥା କହୁଥିଲେ ଏବଂ ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ବି ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ, ଯେଉଁ ବିଲରେ ଯେଉଁ ଚାଷ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ଧନୁଆ ବନ୍ୟା ସବୁ ଧୋଇଥିଲା, ବର୍ତ୍ତମାନ ଜଳସ୍ତର ଧନୁଆର ହ୍ରାସ ପାଉଛି, କେମିତି କ'ଣ କରିବେ?
କ'ଣ କରିବୁ, ଆଉ ଉପାୟ କିଛି ନାହିଁ। ଆଉ ଧୀରେ ହାତ ବାନ୍ଧି ବଇଛୁ। ବିହନ ଫିହନ କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଆଡ଼ୁ ବିହନ କିଛି ସହାୟକ ହୁଅନ୍ତା, ଆମେ କିଛି ମିଳନ୍ତା, ଆମେ କିଛି ପଛୁଆ ତଳି ଛୋଟ ଧାନ ପକାପକି କରନ୍ତୁ। ଆଉ ଗୋରୁ ଗାଈଙ୍କ ପାଇଁ କିଛି ନାହିଁ। କୁଣ୍ଡା ତ ସବୁ ନଡ଼ା ଫଡ଼ା ସବୁ ବୁଡ଼ିଗଲା। କ'ଣ କରିବୁ? ଗୋରୁ ଗାଈଙ୍କ ପାଇଁ କିଛି ନାହିଁ। ସେ ବାବଦ କେମିତି ଚଳିବୁ, ସେଇ ଅନୁସାରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଆଉ
ନିହାତି ଭାବେ ଆପଣ ଶୁଣୁଥିଲେ, ଆମ ସହିତ ସ୍ଥାନୀୟ ଅଞ୍ଚଳର ଯିଏ ଜନପ୍ରତିନିଧି ରହିଛନ୍ତି, ପୂର୍ବତନ ସରପଞ୍ଚ ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଧନୁଆର ଜଳସ୍ତର ହ୍ରାସ ହେଉଛି, କ'ଣ ପରେ ଯେଉଁ ଚାଷୀମାନଙ୍କର ସମସ୍ୟା ରହୁଛି, ବିହନ ହଉ ଯୋଗାଇ ଦେବା କଥା ହଉ, କ'ଣ ଆପଣ ୟା ବାବଦରେ କହିବେ?
ଶୁଣନ୍ତୁ, ବର୍ତ୍ତମାନ ଭାର୍ଗବୀ କୁଶଭଦ୍ରାରୁ ପାଣି କମିଛି ଏବଂ ଧନୁଆ ନଦୀରେ ମଧ୍ୟ ପ୍ରାୟ 2 ଫୁଟ ପରେ ପାଣି ମଧ୍ୟ ଉଚ୍ଚା କମିଛି। କିନ୍ତୁ କମିବା ସତ୍ତ୍ୱେ ଯେତିକି ପାଣି ଅଛି, ଇଏ ବି ଆହୁରି 2 ଦିନ ଯିବ ଏବଂ ଆମେ ଶୁଣୁଛୁ ଯେ ବର୍ତ୍ତମାନ ପାଣି ଫେର ଆ ଉପରେ ପଡ଼ିବ। ସେଥିପାଇଁ ଲୋକ ମଧ୍ୟ ଆଶଙ୍କାରେ ଅଛନ୍ତି, ଭୟଭୀତ ଅଛନ୍ତି। କାରଣ ହେଲେ ଯାହା ଯାହା ଫସଲ କରିଥିଲେ, କିଛି ଲୋକ ତଳି ସବୁ ପକେଇଥିଲେ, ଗୋଟା ଥର ନଷ୍ଟ ହେଇଥିଲା, ଫେର ତଳି ତାକୁ ପକେଇକିରି 3-4 ଆଙ୍ଗୁଳି ଲେଖା ହେଇଥିଲା। ଇଏ ଯେଉଁ ବର୍ଷା ପାଣିରେ ବର୍ତ୍ତମାନ ବୁଡ଼ିକିରି ସେ ସବୁ ନଷ୍ଟ ହେଇଗଲା। ଏବେ ବର୍ତ୍ତମାନ ଚାଷୀଙ୍କର ହୃଦୟରେ ବର୍ତ୍ତମାନ କ'ଣ, ଆମେ କେମିତି ତଳି ପକେଇବୁ, ଫେର ଏମିତି ପାଣି କଣ୍ଟିନ୍ୟୁ ଚାଲିବ, ତାହେଲେ ତ ଆମେ ହଇରାଣ ହରକତ ହେଇଯିବ, ଆମ ଅଣ୍ଟା ଭାଙ୍ଗିଯିବ। ତେଣୁ ସରକାରଙ୍କ ତରଫରୁ ସରକାରଙ୍କୁ ଅନୁରୋଧ କରାଯାଉଛି, ମୋ ତରଫରୁ ମୁଁ ଗୋଟେ ସରପଞ୍ଚ ହିସାବରେ ଜଣାଉଛି, ଯାହାକି ଯଦି ସରକାର ଚାଷୀଙ୍କୁ କିଛି ସୁବିଧା ସୁଯୋଗ ଦେବେ, ଯାହାକି ତଳି ଧାନ ଯୋଗାଇ ଦେବେ, ଧାନ ବିହନ, ତାହେଲେ ଚାଷୀ ନିଶ୍ଚିନ୍ତ ଆ ପରବର୍ତ୍ତୀ ସମୟରେ ଚାଷ ଛୋଟ ଧାନ ହଉ କି ବଡ଼ ଧାନ ହଉ, ଏ ବର୍ତ୍ତମାନ ସମୟ ଅଛି ଯେହେତୁ ଶ୍ରାବଣ ମାସ, ତେଣୁ ଧାନ ବିହନ ଯଦି ଯୋଗାଇ ଦେବେ, ତାହେଲେ ନିଶ୍ଚିତ ବହୁତ ଉପକୃତ ହେବେ।
ନିହାତି ଭାବେ ଆପଣ ଶୁଣୁଥିଲେ, ଆମର ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କର କହିବା କଥା ହେଉଛି, ଯେହେତୁ ଧନୁଆରେ ବର୍ତ୍ତମାନ ଜଳସ୍ତର ହ୍ରାସ ହେଉଛି ଏବଂ ୟାପରେ ଯେତେବେଳେ ପୁଣି ଚାଷୀମାନେ ଅଣ୍ଟା ଭିଡ଼ିବେ ଚାଷ ପାଇଁ, ସେମାନଙ୍କର ଯେଉଁ ଦୁଇ ଦୁଇ ଥର ତଳି ପକେଇ ଯେଉଁ ଚାଷ ତାଙ୍କର ତଳି ନଷ୍ଟ ହେଇଛି ଏବଂ ସେମାନେ ସମସ୍ତେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଯେ ଯଦି ପୁନର୍ବାର ଚାଷୀମାନଙ୍କୁ ଉନ୍ନତମାନର ଧାନ ବିହନ ଯଦି ଯୋଗାଇ ଦିଆଯାଏ, ତାହେଲେ ସେ ପୁଣି ଅଣ୍ଟା ସଳଖ କରି ଠିଆ ହୋଇବେ।
ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, ଅର୍ଗସ୍ ନ୍ୟୁଜ୍।